ନା ମୃତ୍ୟୁଞ୍ଜୟ ବେହେରା, ଘର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ଥାନା ଅନ୍ତର୍ଗତ ସାନାଉଷା ଗ୍ରାମରେ।
ବାଲେଶ୍ୱର ଭୋଗରାଇ, ନା ମୃତ୍ୟୁଞ୍ଜୟ। ମୃତ୍ୟୁକୁ ତ କେବେ ଡର ନଥିବ?
ମୃତ୍ୟୁକୁ ତ ଡର, ଯିଏ ଭୀରୁ ସେମାନେ ମୃତ୍ୟୁକୁ ଡରନ୍ତି। ମୁଁ ତ ଭୀରୁ ନୁହେଁ, ମୁଁ ମୃତ୍ୟୁକୁ କାହିଁକି ଡରିବି?
ବହୁତ ବଢ଼ିଆ। ଦେଖିଲେ, ଭୀରୁମାନେ ମୃତ୍ୟୁକୁ ଡରନ୍ତି। ଦିନେ ତ ଆସିଛେ, ଦିନେ ଯିବା, ତା ପାଇଁ କାହିଁ ଏତେ ସାଜସଜା? ବହୁତ ବଢ଼ିଆ କଥା। କ'ଣ ଅନୁଭବ କରିଛନ୍ତି ଆପଣ?
ମୋ ଜୀବନରେ ବହୁତ ଅନୁଭବ ଅଛି। ମୁଁ ପିଲାକାଳୁ ଯାହା ବି ଖୋଜିଛି ତାହା ଜଗନ୍ନାଥ ମୋତେ ଦେଇଛନ୍ତି। ଗୋଟିଏ ମୋର ଅଙ୍ଗ ହାନି କରିଦେଇଥିଲେ, ମୋ ଜିଭ କଟା ଏବଂ ମୁଁ କଥା କହିପାରୁନଥିଲି ଏବଂ ବାହାଘର ପରେ ମଧ୍ୟ ମୁଁ ବାପାଙ୍କ ନାମ କହିପାରୁନଥିଲି। ତାପରେ ଆସ୍ତେ ଆସ୍ତେ ବାବା ଚନ୍ଦନେଶ୍ୱରଙ୍କ ମାଧ୍ୟମ ଦେଇ ଜଗନ୍ନାଥ ସେ ମୋତେ ହିଁ ଚିହ୍ନେଇଲେ ଏବଂ ସେ କହିଲେ ଯେ ତୁ ଜଗନ୍ନାଥକୁ ଡାକ, ତୋର ଏ ମାନସିକ ତୁ ରଖ, ତୋର ଏ କଥା କହିବା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। କିନ୍ତୁ ସେଇଠୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜି ପର୍ଯ୍ୟନ୍ତ ଏବେ ବି ମୁଁ ସମସ୍ତ ଜିନିଷ ପାଇଛି, ଯାହା ଖୋଜିଛି ତାହା ପାଇଛି। ଅସମୟରେ ଚାକିରି ଖୋଜିଛି, ଅସମୟରେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି। 4 ଝିଅ 2 ପୁଅ, ସୁରୁଖୁରୁରେ ବାହାଘର ସାରିଛି। କିନ୍ତୁ ବର୍ତ୍ତମାନ ଆସି ଶ୍ରୀକ୍ଷେତ୍ର ଧାମରେ ମଣିକର୍ଣ୍ଣିକା ସାହିରେ ବାବୁ ସିଂହାରୀ ଘରେ ଭଡ଼ା ନେଇ ବର୍ଷେ ଦେଢ଼ ବର୍ଷ ହେଲା ରହୁଛି। ଏବଂ ମୋର ଗୋଟେ ମେଡ଼ିକାଲ ସାଇନ୍ସ ଫେଲୁଅର୍ ହେଲା, ମୋର ଲିଭର ଖରାପ ଏବଂ ଲାଙ୍ଗସ୍ ମାନେ ଏବଂ ହାର୍ଟ ଖରାପ ବୋଲି ଡକ୍ଟର ରିପୋର୍ଟ ଦେଲେ ଏବଂ ମୋତେ ଡେଟ୍ ଦେଲେ ଏଇ 2023 ଫେବୃଆରୀ 24 ଭିତରେ ମୁଁ ଏକ୍ସପର୍ଟ ହେବି। କିନ୍ତୁ ଆଜି ଆଧ୍ୟାତ୍ମିକ ସାଇନ୍ସ, ଜଗନ୍ନାଥ ସାଇନ୍ସ ଆଜି ମୋତେ ବଞ୍ଚେଇ ପାରିଛି। ମୁଁ ଆଜି ଏଇ ବଡ଼ଦାଣ୍ଡରେ ଛିଡ଼ା ହେଇ ଜୁଲାଇ ମାସରେ 25 ତାରିଖରେ ଆଜି କଥା ହେଉଛି ସିଂହଦ୍ୱାର ସାମ୍ନାରେ। ମୋର ଏଇ ଅନୁଭୂତି, ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି। ଜଗନ୍ନାଥ ହିଁ ମୋର ସର୍ବେ ସର୍ବା, ମୋର ହର୍ତ୍ତା କର୍ତ୍ତା ଧାତା ବିଧାତା ସବୁକିଛି।
କେତେ ସୁନ୍ଦର କଥା। ବାସ୍ତବରେ ନିଜ ନାମର ସାର୍ଥକତା ଆମେ ପାଉଛେ ଭାଇଙ୍କଠୁ। ତାଙ୍କ ନାଁ ମୃତ୍ୟୁଞ୍ଜୟ ବେହେରା। ଯେଉଁଠି ଡକ୍ଟର ବା ମେଡ଼ିକାଲ ସାଇନ୍ସ ଯେଉଁଠି କହିଦେଲେ, ଡେଟ୍ ଦେଇଦେଲେ ଫେବୃଆରୀ 22ରୁ 24 ତାରିଖ, ସେ ନିଜ ତୁଣ୍ଡରେ ନିଜେ କହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଫେବୃଆରୀ 22 24 ଆଉ ଆଜି ଜୁଲାଇ ମାସ 25 ତାରିଖ ଠିଆ ହେଇଛନ୍ତି ସିଂହଦ୍ୱାରରେ। ପୁଣି ଯାହା ଯାହା ଡିଜିଜ୍ କହିଲେ ଆପଣମାନେ ସବୁ ଶୁଣି ସାରିଲେଣି। ବାସ୍ତବରେ ମାରେ ହରି ତ ରଖେ କିଏ? ଆଜି ଆପଣମାନେ ନିଛକ ଉଦାହରଣ ଏଇ ସିଂହଦ୍ୱାରରେ ପତିତପାବନଙ୍କ ସାମ୍ନାରେ ଅରୁଣ ସ୍ତମ୍ଭ ନିକଟରେ ବଡ଼ ଦାଣ୍ଡରୁ ଆପଣମାନେ ଶ୍ରବଣ କରୁଛନ୍ତି ଆଉ ଦେଖୁଛନ୍ତି, ତାଙ୍କର ଭାବଭରା କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି ସେ ଭାଇଙ୍କୁ ଆପଣଙ୍କ ସାମ୍ନାରେ। ନା ବି ମୃତ୍ୟୁଞ୍ଜୟ। ଯାହା ହଉ, ଧନ୍ୟ ସେ ପିତାମାତା କେମିତି ମୃତ୍ୟୁଞ୍ଜୟ ନାମ ଦେଇଥିଲେ, ସେ ମୃତ୍ୟୁକୁ ହିଁ ଜୟ କରିଗଲେ। ଦିନେ ନା ଆସିଛେ, ଦିନେ ଯିବା, କିନ୍ତୁ କାହିଁକି ଅସୁବିଧାରେ ମହାପ୍ରଭୁଙ୍କ ବାନାରେ କାହିଁକି କଳଙ୍କ ଲାଗିବ ନାହିଁ କି?
ନା, ମହାପ୍ରଭୁଙ୍କ ବାନାରେ କଳଙ୍କ ନ ଲାଗୁ। କୋଟି ଓଡ଼ିଆର ଆରାଧ୍ୟ ଦେବତା, କୋଟି ପୃଥିବୀରେ ସେ ଜଗନ୍ନାଥ ହେଉଛନ୍ତି ସାରା ପୃଥିବୀର ଆଲୋକ, ବିଶ୍ୱବିଦିତ। ତାଙ୍କ ଆଗରେ ମୁଁ ବା କ'ଣ କହିବି? ବଡ଼ ବଡ଼ ବି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି 1% ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ସ୍ତ୍ରୀ କି ପୁରୁଷ ସେ ମଧ୍ୟ କେହି ଠିକ୍ ସେ କହିପାରୁନାହିଁ। ସେଇ ଜଗନ୍ନାଥ କୈବଲ୍ୟ ଠାକୁର ବଡ଼ ଦାଣ୍ଡରେ ପେଟୁଆ ଠାକୁର ବସିଛନ୍ତି, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୋଟି କୋଟି ଭକ୍ତଙ୍କର ମନର ପ୍ରତ୍ୟେକଟି କଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ବିଚାର କରି ପ୍ରଦାନ କରୁଛନ୍ତି। ସେ ଧର୍ମ ପ୍ରଦାନ କରୁଛନ୍ତି, ଶାନ୍ତି ପ୍ରଦାନ କରୁଛନ୍ତି ଏବଂ ଧର୍ମକୁ ସ୍ଥାପିତ କରୁଛନ୍ତି।
ବାସ୍ତବରେ ମହାପ୍ରଭୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ଆପଣ ଦେଖୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ମଝିରେ ମଝିରେ ଦେଖୁଛି ଆଜ୍ଞା, ସମୟ ତ ଥିଲା ନାହିଁ। ଏଇ ଜୁନ୍ 30 ତାରିଖରେ ରିଟାୟାର୍ଡ଼ କରିଛି ଏବଂ ଏଇ ଜୁଲାଇ ମାସରେ ମୁଁ ମୁକ୍ତ ଆକାଶର ବିହଙ୍ଗ ଭଳି ବଡ଼ଦାଣ୍ଡରେ ବୁଲୁଛି, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଛି। ଜୀବନରେ ଯାହା ଖୋଜିଛି ମୁଁ ତାହା ପାଇଛି। ଜଗନ୍ନାଥ ସେୟା ଦେଇଛନ୍ତି, ଡେରି ହଉ ମାତ୍ରକେ ମାତ୍ର ଦେଇଛନ୍ତି। ଏବଂ ଯାହା ଖୋଜିଥିଲି 30 ବର୍ଷରେ ଚାକିରି ମିଳିଲା। ଖୋଜୁଥିଲି ଗୋଟେ ଆଧ୍ୟାତ୍ମିକ ପୀଠ ଆଉସାରେ ସୃଷ୍ଟି କରିବି ବୋଲି, ଆଧ୍ୟାତ୍ମିକ ପୀଠ ଏଇଠୁ ଜଗନ୍ନାଥ ଯାଇ ଆଧ୍ୟାତ୍ମିକ ପୀଠ ସୃଷ୍ଟି ହେଇଛନ୍ତି।
ବହୁ ସୁନ୍ଦର କଥା। ବାସ୍ତବରେ ଆପଣ ଯାହା ପାଇଛନ୍ତି ମହାପ୍ରଭୁଙ୍କ ଠାରୁ ନୂତନ ଜୀବନ, ମୃତ୍ୟୁକୁ ଜୟ କରିଛନ୍ତି, ଆଠାରୁ ଭଳି ବଡ଼ କଥା ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।